ପୁଣି ହାତକୁ ଦିହାତ ହେଲେ ସୁରଙ୍କ ସାନ ପୁଅ ମନ୍ମଥ। ପ୍ରଥମ ବିବାହ ବିଚ୍ଛେଦ ପରେ କଲେ ଦ୍ୱିତୀୟ ବିବାହ। ବାପା ସୁର ଗଲେ, ଆଶୀର୍ବାଦ ଦେଇ ଫେରିଆସିଲେ। ବାହାଘରରେ କୁଆଡ଼େ ଦେଖା ମିଳିନଥିଲା ବଡ଼ ଭାଇଙ୍କର। ଭିଣୋଇ ପ୍ରସାଦ ହରିଚନ୍ଦନ ତୁଲାଇଥିଲେ ଗୁରୁ ଦାୟିତ୍ୱ। ବାହା ହେଲେ ମନ୍ମଥ, ପୁଣି ଗଢ଼ିବେ ନୂଆ ସଂସାର। ଭୁବନେଶ୍ବର ପଟିଆର ଝିଅ ରୋଜାଲିନ ମହାନ୍ତିଙ୍କୁ ବୈଦିକ ରୀତିନୀତିରେ ବିବାହ କରିଛନ୍ତି ମନ୍ମଥ। ମୁମ୍ବାଇର ବ୍ୟାଙ୍କ ଅଫ୍ ଆମେରିକାରେ କାର୍ଯ୍ୟରତ ଥିବା ରୋଜାଲିନଙ୍କ ସହ ପ୍ରଥମେ ବନ୍ଧୁତ୍ୱ, ପରେ ବିବାହ। ରୋଜାଲିନ ହେଉଛନ୍ତି ତାଙ୍କ ପ୍ରଥମ ପତ୍ନୀଙ୍କ ଘନିଷ୍ଠ ବନ୍ଧୁ। ଗତ ସୋମବାର ଚନ୍ଦକା ଡେରାସ୍ଥିତ ଏକ ରିସର୍ଟରେ ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏହି ବାହାଘରରେ ତାଙ୍କ ବାପା ସୁର ରାଉତରାୟ ଆଶୀର୍ବାଦ ଦେଇ ଚାଲି ଆସିଥିଲେ। ଏହି ବାହାଘରରେ ତାଙ୍କ ଭିଣୋଇ ପ୍ରସାଦ ହରିଚନ୍ଦନଙ୍କୁ ଦେଖିବାକୁ ମିଳିଥିବା ବେଳେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଓ ବଡ଼ ଭାଉଜଙ୍କୁ ଦେଖିବାକୁ ମିଳିନଥିଲା। କୁହାଯାଉଛି କି ମାମୁଁ ମାଇଁ ବେଦୀରେ ବସି ସିଦ୍ଧାର୍ଥଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାହାଘର ନେଇ କ'ଣ କହୁଛନ୍ତି ସୁର, ଆସନ୍ତୁ ଶୁଣିବା।
ମୁଁ ଥିଲି, ମୁଁ ଆଶୀର୍ବାଦ ଦେଇକି ଆସିଛି। ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦେଇଥିଲି, ସେ ସବୁ ତାକୁ କଣ୍ଡକ୍ଟ କରୁଥିଲେ। ଖୁବ୍ ଭଲ ଭାବେ ଶାନ୍ତିରେ ଅଳ୍ପରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଦିହିଙ୍କର ଜୀବନ ଅତି ଆନନ୍ଦରେ କଟୁ। ପୁଅ ବିବାହକୁ ଯାଇକି ମୁଁ ତ ଆଶୀର୍ବାଦ ଦେଇ ଦେଇ ଚାଲି ଆସିଛି। ଏଇଟା ଗୋଟେ ବଡ଼ କାମ, ଈଶ୍ୱରଙ୍କ କାମ, ସେଇଥିରେ ମାତି।
ଜଣେ ଦକ୍ଷ ପାଇଲଟରୁ ରାଜନେତା ହୋଇଥିବା ମନ୍ମଥ ରାଉତରାୟ ସବୁବେଳେ ମିଡିଆର ଚର୍ଚ୍ଚାରେ ଥାନ୍ତି। କେତେବେଳେ ବଡ଼ ଭାଇଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ତ ଆଉ କେତେବେଳେ ରାଜନୈତିକ ବୟାନବାଜି ନେଇ। ତେବେ ଏଥର ଚର୍ଚ୍ଚାରେ ଅଛନ୍ତି ଦ୍ୱିତୀୟ ବିବାହ କରି। ମନ୍ମଥ ଅନେକ ଥର ସୋସିଆଲ ମିଡିଆରେ ତାଙ୍କ ପ୍ରଥମ ପତ୍ନୀଙ୍କ ସମ୍ପର୍କରେ ଖୋଲାଖୋଲି ଭାବେ କହିଛନ୍ତି। ଏମିତିକି ତାଙ୍କ ସହ ଡିଭୋର୍ସ ହୋଇସାରିଥିବା କଥା ମଧ୍ୟ କହିଥିଲେ ମନ୍ମଥ ରାଉତରାୟ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।